ଦେଖନ୍ତୁ, କିଛି ଗୋଟେ ନିୟମ ଯଦି ଆସେ, ଷ୍ଟ୍ରଙ୍ଗଲି ନିୟମ ଆସେ, ତାହେଲେ ଲୋକମାନଙ୍କୁ ସେଇଟା ପ୍ରଥମେ ତ ବହୁତ ଖରାପ ଲାଗେ। କିନ୍ତୁ ଟ୍ରାଫିକ୍ ନିୟମଟା କାହା ପାଇଁ, ସେଇଟା ହେଉଛି ପ୍ରଥମେ ଜାଣିବା ଦରକାର। ଆମରି ମାନଙ୍କ ପାଇଁ, ଆମେ ସୁରକ୍ଷିତ। ମୋରି ସାମ୍ନାରେ ଆମର ଜଣେ ବନ୍ଧୁ ରିସେଣ୍ଟଲି ଚାଲିଗଲେ, ସଲିଲ ମିତ୍ର। କାରଣ ସେ ହେଉଛି ପ୍ରଥମେ ହେଉଛି ସାମ୍ନାରେ ବସିଥିଲେ ଏବଂ ସିଟ୍ ବେଲ୍ଟ ବାନ୍ଧି ନଥିଲେ, ସେ ଆକ୍ସିଡେଣ୍ଟ ଚାଲିଗଲେ। କାହାର କ୍ଷତି ହେଲା? ତାଙ୍କ ପରିବାର କ୍ଷତି ହେଲା। ତାଙ୍କର ଗୋଟେ ଝିଅଟେ ଅଛି, ତାଙ୍କର ହେଉଛି ସ୍ତ୍ରୀ ଅଛନ୍ତି, ସେମାନଙ୍କୁ ସେ ପଛରେ ଛାଡ଼ି ଦେଇ ଚାଲିଗଲେ। ତେଣୁ ଆକ୍ସିଡେଣ୍ଟ ଯାହାର ହେଉଛି ତାର ତ କ୍ଷତି ହେଉଛି, ତା ପରିବାର ଲୋକଙ୍କର ହେଉଛି ତାଠୁ ଅଧିକା କ୍ଷତି ହେଉଛି। ତେଣୁ ଏଇଟା ଗୋଟେ ଷ୍ଟ୍ରଙ୍ଗଲି ଯେଉଁ ନିଆଯାଇଛି, ନିଶ୍ଚିତ ଭାବରେ କହିବି ଆମରି ପାଇଁ ନିଆହେଇଛି। ଏବେ ହେଉଛି ମୁଁ ନିୟମ ଥିଲାବେଳେ ବି ନଥିଲା ବେଳେ ବି ମୁଁ ସବୁବେଳେ ହେଉଛି ମାନେ ବେଲ୍ଟ ବ୍ୟବହାର କରେ। ତାର କାରଣ ହେଉଛି ମୁଁ ସୁରକ୍ଷିତ ରହିଲେ ମୋ ପରିବାର ସୁରକ୍ଷିତ ରହିଲା। ତେଣୁ ଗୋଟେ ଜୀବନ ଆମ ସମସ୍ତଙ୍କୁ ବାନ୍ଧିକିନା ରଖୁଛି। ତେଣୁ ମୁଁ ଖାଲି ସେତିକି କଥା କହୁନି, ଆମ ହୋମ୍ ଡିପାର୍ଟମେଣ୍ଟ ଯେଉଁମାନେ ପଛରେ ବସୁଛନ୍ତି, ଯେଉଁମାନେ ଆମ ଛୁଆ ବି ପଛରେ ବସୁଛି, ଯଦି ବାଇକ୍ରେ ଆମେ ଯାଉଛୁ ପଛରେ ଯଦି ବସୁଛନ୍ତି, ସେମାନେ ବି ହେଲମେଟ୍ ପିନ୍ଧିବା ଦରକାର। ତେଣୁ ମୁଁ ସଚେତନ ଅଛି ଏବଂ ସେଇ ସଚେତନ ବାର୍ତ୍ତା ଆପଣ ମାଧ୍ୟମରେ ମୁଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି।